ବଳପୂର୍ବକ ଧର୍ମାନ୍ତରୀକରଣ କରିବା ଏବେ ପଡ଼ିବ ମହଙ୍ଗା। ଖୁବ୍ ଶୀଘ୍ର ସରକାର ଆଣିବେ ନୂଆ ନିୟମ। ଏମିତି ରାୟ ଦେଲେ ସର୍ବୋଚ୍ଚ ଅଦାଲତ। ପ୍ରଲୋଭିତ କରି ଧୋକାପୂର୍ଣ୍ଣ ଭାବରେ କିମ୍ବା ବଳପୂର୍ବକ ଧର୍ମାନ୍ତରୀକରଣ କରିବା ହେଉଛି ଭୟାବହ ଆଉ ଗମ୍ଭୀର ପ୍ରସଙ୍ଗ। କେନ୍ଦ୍ର ସରକାର ଏହାକୁ ରୋକିବା ପାଇଁ ନିଅନ୍ତୁ ଉଚିତ ପଦକ୍ଷେପ। ଯଦି ଏପରି ଧର୍ମାନ୍ତରୀକରଣକୁ ରୋକା ନଯାଏ, ତେବେ ସ୍ଥିତି ଜଟିଳ ହୋଇପାରେ। ରାଷ୍ଟ୍ରୀୟ ସୁରକ୍ଷା ସହିତ ନାଗରିକଙ୍କ ଧର୍ମ ଏବଂ ଅନ୍ତରାତ୍ମାର ସ୍ୱତନ୍ତ୍ରତାର ମୌଳିକ ଅଧିକାର ପାଇଁ ବିପଦ ସୃଷ୍ଟି ହୋଇପାରେ ବୋଲି ଚେତାବନୀ ଦେଇ କହିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ବଳପୂର୍ବକ ଧର୍ମାନ୍ତରୀକରଣ ରୋକିବା ପାଇଁ ହେବାକୁ ଥିବା ପଦକ୍ଷେପ ଉପରେ 22 ନଭେମ୍ବର ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଆସନ୍ତା ଶୁଣାଣି 28 ନଭେମ୍ବରରେ ହେବ। ଭାଜପା ନେତା ଏବଂ ଓକିଲ ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ଆବେଦନର ଶୁଣାଣି ବେଳେ କୋର୍ଟ ଏହା ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଏହା ଉପରେ ପ୍ରତିବନ୍ଧକ ନ ଲଗାଇଲେ ଭାରତରେ ହିନ୍ଦୁ ଅଳ୍ପସଂଖ୍ୟକ ହୋଇଯିବେ। ଏଥିପାଇଁ କେନ୍ଦ୍ର ଦେଶବ୍ୟାପୀ ଆଇନ କରିବା ପାଇଁ ବାଧ୍ୟ ବୋଲି କୋର୍ଟ ଦର୍ଶାଇଛନ୍ତି। ଆବେଦନ ଅନୁସାରେ ଦେଶରେ କଳାଯାଦୁ, ଅନ୍ଧବିଶ୍ୱାସ, ଚମତ୍କାର ଆଦି ଜରିଆରେ ବଳପୂର୍ବକ ଧର୍ମ ପରିବର୍ତ୍ତନ ଭଳି ଘଟଣା ପ୍ରତି ସପ୍ତାହରେ ସାମ୍ନାକୁ ଆସୁଛି। ଏମିତି ଗୋଟିଏ ବି ଜିଲ୍ଲା ନାହିଁ ଯେ ଏଥିରୁ ମୁକ୍ତ। ସରକାର ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ରହିଛନ୍ତି। ତେବେ ସୁପ୍ରିମକୋର୍ଟ ପୂର୍ବରୁ 23 ସେପ୍ଟେମ୍ବରରେ କେନ୍ଦ୍ର ଏବଂ ଅନ୍ୟମାନଙ୍କ ଠାରୁ ଜବାବ ମାଗିଥିଲେ। ଖଣ୍ଡପୀଠ କେନ୍ଦ୍ରକୁ କହିଛନ୍ତି କି ଧର୍ମର ଆଜାଦି ହୋଇପାରେ, ହେଲେ ବଳପୂର୍ବକ ଧର୍ମ ପରିବର୍ତ୍ତନର କିଛି ସ୍ୱତନ୍ତ୍ରତା ନାହିଁ। କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି, ସେ ନେଇ ସ୍ପଷ୍ଟ କରନ୍ତୁ। ସମ୍ବିଧାନ ହିସାବରେ ଧର୍ମାନ୍ତରୀକରଣ ଆଇନଗତ, ମାତ୍ର ବଳପୂର୍ବକ ହୋଇପାରିବନି। ଆବେଦନରେ ଖାସ କରି ତାମିଲନାଡୁର ତଞ୍ଜାବୁରରେ ଆତ୍ମହତ୍ୟା କରିଥିବା 17 ବର୍ଷିୟା ନାବାଳିକା ମୃତ୍ୟୁର ମୂଳ କାରଣ ଯାଞ୍ଚ ପାଇଁ ଉପଯୁକ୍ତ ଏଜେନ୍ସିକୁ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଥିଲେ। ଆଉ ଅଭିଯୋଗ ରହିଛି କି ସମ୍ପୃକ୍ତ ନାବାଳିକାଙ୍କୁ ସ୍କୁଲରେ ଇସାଇ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯାଇଥିଲା। ଏହା ଉପରେ କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି, ଏହି ପ୍ରସଙ୍ଗ ସମ୍ବିଧାନ ସଭାରେ ମଧ୍ୟ ଉଠିଥିଲା। ଆଉ ଏଥିରେ ଦୁଇଟି ନିୟମ ରହିଛି, ଗୋଟିଏ ଓଡ଼ିଶା ଆଉ ଗୋଟିଏ ମଧ୍ୟପ୍ରଦେଶ ସରକାର ବନାଇଥିଲେ। ଏହି ଆଇନ ଛଳନା, ପ୍ରଲୋଭନ, ଧମକ ଦେଖାଇ ଧର୍ମାନ୍ତରୀକରଣରୁ ବର୍ତ୍ତିବା ପାଇଁ ହୋଇଛି। ଏହାକୁ କାୟମ ରଖିଛନ୍ତି ଅଦାଲତ। ତେବେ ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି ଧର୍ମାନ୍ତରୀକରଣ ଅନେକ ମାତ୍ରାରେ ଦେଖିବାକୁ ମିଳେ। ଏମିତିକି ଗହମ ଓ ଚାଉଳ ବଦଳରେ ଧର୍ମ ପରିବର୍ତ୍ତନ କରାଯାଏ ଆଉ ଲୋକଙ୍କୁ ଜଣାନଥାଏ ଯେ ସେମାନେ ଏଭଳି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତ କ'ଣ? ବାସ୍ତବରେ ଏମିତି ଘଟଣା ଘଟୁଛି କି ନାହିଁ, ସେ ନେଇ ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।